କବିତା ସ୍ୱାଇଁ ଆଜିର ଏହି କଳିଙ୍ଗ ଟିଭିର ରିପୋର୍ଟ ଦିନକୁ ସ୍ୱାଗତ କରୁଛି।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଥ ପାଇଁ ଗଛଟିଏ ଅଭିଯାନ ନ୍ୟାୟରେ ରଥ ପାଇଁ ଆବଶ୍ୟକ ଗଛଗୁଡ଼ିକ ଲଗେଇଲୁ। ତା ସହିତ ଭାରତବର୍ଷର ସମସ୍ତ ରାଷ୍ଟ୍ରପତି, ସମସ୍ତ ପ୍ରଧାନମନ୍ତ୍ରୀ, ସମସ୍ତ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ତାଙ୍କ ନାମରେ ମହାତ୍ମା ଗାନ୍ଧୀ ସ୍ମାରକୀ ଆମ୍ର ଉଦ୍ୟାନ ଏଠି ସ୍ଥାପନ କଲୁ ବା ବୃକ୍ଷରୋପଣ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା କରିବା ସହିତ ଜନନେତାମାନଙ୍କର ଏବଂ ଜନନାୟକମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା, ସ୍ମୃତିକୁ ସୁରକ୍ଷା କରିବା।
ସାରା ବିଶ୍ୱରେ ଯେଉଁ ଗ୍ଲୋବାଲ ୱାର୍ମିଂ ଦେଖାଯାଇଛି, ଧୀରେ ଧୀରେ ସାରା ବିଶ୍ୱ ଗୋଟେ ବିପଦମୁଖୀ ଆଗକୁ ଗତି କରୁଛି। ତାକୁ ଆଖିରେ ରଖି ଡକ୍ଟର ଦିଲ୍ଲୀପ ସୁଚନ୍ଦ୍ର ପୁରାଣର ଅଧ୍ୟକ୍ଷ ଯିଏ ଅଛନ୍ତି ଏବଂ ସମରଞ୍ଜନ ପଟ୍ଟନାୟକ ଯେ ପୁନଃ ପୃଥିବୀ କରିଛନ୍ତି ସଂଗଠନ, ସେମାନେ ଚିନ୍ତା ରଖୁଛନ୍ତି ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ହାଇସ୍କୁଲରେ, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଯେତେକ ଛାତ୍ରଛାତ୍ରୀ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମେ ଯେଉଁ ଭବିଷ୍ୟତ ପିଢ଼ି ଆମର ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆମେ ଏ ପୃଥିବୀକୁ ବଞ୍ଚାଇବା ପାଇଁ ବୃକ୍ଷରୋପଣ କରିବା, ବୃକ୍ଷକୁ ବଞ୍ଚାଇବା, ବିଭିନ୍ନ ପ୍ରକାର ଆମ ଗ୍ଲୋବାଲ ୱାର୍ମିଂ ରକ୍ଷା କରିବା ପାଇଁ ଆମକୁ ଅନେକ ପଦକ୍ଷେପ ନେବାକୁ ପଡ଼ିବ।
ସାଂସଦ ଥିଲାବେଳେ ଯେଉଁ କଲେଜଟି ମୁଣ୍ଡ ଟେକି ଉଠି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲା, ବହୁ ବର୍ଷ ପରେ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ କମାଗୁରୁ ପରିସରକୁ ଆସିବାକୁ ସୁବିଧା ମିଳିଲା, ସୁଯୋଗ ମିଳିଲା। ପ୍ରେରଣା ଇଣ୍ଟରନ୍ୟାସନାଲ ମୋତେ ଏ ସୁଯୋଗ ଦେଇଛି। ତାଙ୍କର ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ଅନୁରୋଧ କରି, ଯାହାଫଳରେ ମୁଁ କେବଳ ପୁରୁଣା ଅନୁଷ୍ଠାନକୁ ଆସିଲି ନାହିଁ, ବହୁ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଲା। କିନ୍ତୁ ମୋର ଆଜି ବିଶେଷ ଭାବରେ କହିବାର ଅଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ଭାଗ ନେଲୁ ତାହା ଆମକୁ ବହୁତ ଆନନ୍ଦ ଦେଉଛି। ପ୍ରଥମଟି ହେଲା, ଜଗତର ନାଥ ଜଗନ୍ନାଥଙ୍କର ରଥ ପାଇଁ ଯେଉଁ କାଠର ଆବଶ୍ୟକତା ପଡ଼ୁଛି ତାର ଅଭାବ ରହିବ ନାହିଁ। କେବଳ ରଥ କାଠ ପାଇଁ ସମର୍ପିତ ଗୋଟିଏ ଉଦ୍ୟାନ ପାଇଁ ଆଜି ବୃକ୍ଷରୋପଣ କରାଗଲା।
ଆଉ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି ଏଠି, ଯଦି ସବୁ କଲେଜରେ ଏଇଭଳି ପରିବେଶ ସୃଷ୍ଟି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ଦେଖାଦେଉଛି ପରିବେଶ ପାଇଁ, ସେଥିରେ ନିଶ୍ଚିତ ଭାବରେ ଆମେ ସମାଧାନ ହେଇପାରିବ। ଏବଂ ଯୁବକ ସମାଜ, ଛାତ୍ର ସମାଜ ଯେତେ ଦିନ ପର୍ଯ୍ୟନ୍ତ ସଜାଗ ରହିବେ, ଆମ ସମସ୍ୟା କେବେ ସମସ୍ୟା ହେଇକି ରହିବନି। ତାହା ଏଠି ମୁଁ ନିଜେ ଉପଲବ୍ଧି କଲି। ପିଲାମାନଙ୍କର ଯେଉଁ ଆଗ୍ରହ ଗଛ ଲଗାଇବାରେ ଏବଂ ତାକୁ ରକ୍ଷଣାବେକ୍ଷଣ ଯେଉଁ ଆଗ୍ରହ, ସମସ୍ତଙ୍କ ମନରେ ଏଇ ପ୍ରେରଣା ଆସୁ ଏବଂ ଆଜି ସମସ୍ତଙ୍କୁ ଏ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ଗଛଟିଏ, ମଣିଷଟିଏ, ଗଛଟିଏ ବୋଲି ଭାବିକି ଯେମିତି ଛୋଟ ପିଲାକୁ ଯତ୍ନ ନେଇକି ଗଛ ଲାଳନ ପାଳନ କରୁଛେ, ସେମିତି ଗଛର ଦାୟିତ୍ୱ ନେବା। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ସକ୍ସେସ୍ ହେବ।
ଚେଞ୍ଜକୁ ଯେଉଁ ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଟେମ୍ପରେଚର୍ ଚେଞ୍ଜ ହେଉଛି, ସେଇ ପରିବର୍ତ୍ତନ କରିବା ପାଇଁ, ଗୋଟେ ନୂତନ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ଯୁବ ସମାଜ ନିହାତି ନିହାତି ଗୋଟେ ଗୋଟେ ଗଛ ଲଗାଇବା। ଯେଉଁ ଗଛ ଲଗାଇଲା ଗୋଟେ ନୂତନ ପରିବେଶ ସୃଷ୍ଟି କରିବା। ଯେଉଁ ପରିବେଶ ସୃଷ୍ଟି କରିବା ଭିତରେ ନିହାତି ପୃଥିବୀ ପରିବେଶ ଗୋଟେ ଚେଞ୍ଜ ହେଇକି ନିହାତି ଗୋଟେ ପ୍ରାକୃତିକ ପରିବେଶ ଗୋଟେ ସୃଷ୍ଟି କରିବ। ଆମ କଲେଜର ବିଭିନ୍ନ ପରିବେଶରୁ ଛାତ୍ରଛାତ୍ରୀ ଆସୁଛନ୍ତି କଲେଜକୁ। ଆମେ ଏଇ ଗୋଟେ ମାଧ୍ୟମ, ଏଇ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଆମେ କହିବା ଗଛ ଲଗାଇବା ପାଇଁ, କାହିଁକିନା ଆମ ଗଛର ଅଭାବ ବହୁତ ଦେଖାହେଉଛି। ଏଇ ଭାବରେ ଗଛ ଲଗାଇଲେ ନିହାତି ଭାବରେ ପ୍ରତ୍ୟେକ ଗାଁ ଗହଳି ଗୋଟେ ନୂତନ ପରିବେଶ ସୃଷ୍ଟି ହେବ ଏବଂ ନିହାତି ଭାବରେ ଗୋଟେ ପରିବେଶ ଚେଞ୍ଜ ହେବ।
ମୁଁ କବିତା ସ୍ୱାଇଁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ମୋତେ ଅଭିହିତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି।